ଦିଲ୍ଲୀରେ ଲାଗୁ ହେବନି ଲକଡାଉନ। କରୋନା କଟକଣା ମାନିଲେ, ମାସ୍କ ପିନ୍ଧିଲେ ଲକଡାଉନ ଲାଗୁ ହେବ ନାହିଁ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଭୟ କରିବାର କୌଣସି କାରଣ ନାହିଁ। ଦ୍ୱିତୀୟ ଲହର ତୁଳନାରେ ଦିଲ୍ଲୀରେ ମୃତ୍ୟୁ ହାର ଯଥେଷ୍ଟ କମ୍ ରହିଛି। ଆବଶ୍ୟକ ଅନୁସାରେ ବେଡ୍ ଓ ମେଡିସିନ ମହଜୁଦ ରହିଛି। ଲୋକେ ସଚେତନ ରହିଲେ କରୋନାର ଭୟ ରହିବ ନାହିଁ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଏବେ ଦୈନିକ ସଂକ୍ରମଣ 20,000 ପାର କରିଛି। ଏହାର ମୁକାବିଲା ପାଇଁ ଦିଲ୍ଲୀ ସରକାର ତୟାର ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
ଦିଲ୍ଲୀରେ ଲାଗୁ ହେବନି ଲକଡାଉନ। କରୋନା କଟକଣା ମାନିଲେ, ମାସ୍କ ପିନ୍ଧିଲେ ଲକଡାଉନ ଲାଗୁ ହେବ ନାହିଁ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକଥା କହିଛନ୍ତି ଏବଂ ପ୍ୟାନିକ୍ କରିବାର କୌଣସି ଆବଶ୍ୟକତା ନାହିଁ। ଦିଲ୍ଲୀର ଯେତେବେଳେ ଦ୍ୱିତୀୟ ଲହର ତୁଳନାରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ମଧ୍ୟ କମ୍ ରହୁଛି, ତେଣୁ ଆବଶ୍ୟକ ଅନୁସାରେ ବେଡ୍ ଓ ମେଡିସିନ ମହଜୁଦ ମଧ୍ୟ ରହିଛି। ଲୋକେ କେବଳ ସଚେତନ ହେବାର ଆବଶ୍ୟକତା ରହିଛି।
डेली बहुत तेज़ी से केसेस बढ़ रहे हैं, जो एक चिंता का विषय तो है, लेकिन जैसे मैंने पहले भी बोला था, घबराने की बात नहीं है। जब मैं बोल रहा हूँ घबराने की बात नहीं है, तो मैं सारा डेटा एनालाइज करके बोल रहा हूँ। लॉकडाउन नहीं लगाना चाहते, लॉकडाउन नहीं लगेगा अगर आप मास्क पहनोगे तो। मास्क पहन के घर से बाहर निकलो, मास्क पहन के चारों तरफ घूमो, अगर ज़रूरत ना पड़े तो घर से बाहर ना ही निकलो अभी थोड़े दिन, कोई ज़रूरी नहीं है।